ଶୁଭ ସକାଳ। ଆଜି ଆମେ ପଢ଼ିବା ପତ୍ର ଲିଖନର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ପତ୍ର ହେଉଛି ସାଧାରଣତଃ ଦୁଇ ପ୍ରକାରର, ଔପଚାରିକ ପତ୍ର, ଅନ୍ୟଟି ହେଉଛି ଅନୌପଚାରିକ ପତ୍ର। ତେବେ ଔପଚାରିକ ପତ୍ର କ'ଣ, ଅନୌପଚାରିକ ପତ୍ର କ'ଣ ଆମେ ପ୍ରଥମ ପର୍ଯ୍ୟାୟରେ ପଢ଼ିଥିଲେ। ଆଜି ଆମେ ଏହାର ଶୈଳୀ ଦେଖିବା, ଔପଚାରିକ ପତ୍ର କିଭଳି ଲେଖାଯାଏ ଏବଂ ଅନୌପଚାରିକ ପତ୍ର ଲିଖନର ଶୈଳୀ କ'ଣ ହେଲା। ତେବେ ଆଜି ଆମେ ଦେଖିବା ପତ୍ର ଲିଖନର ଶୈଳୀ। ପତ୍ର ଲିଖନ ଶୈଳୀ ଆମେ ପଢ଼ିବା। ପ୍ରଥମେ ଔପଚାରିକ ପତ୍ର। ଔପଚାରିକ ପତ୍ର ଲିଖନର ଶୈଳୀ ପ୍ରଥମେ ପଢ଼ିବା। ଔପଚାରିକ ପତ୍ର ଆମେ ଜାଣିଛେ କାହାକୁ ଲେଖାଯାଏ, ଅଧିକାରୀଙ୍କୁ, ଯେମିତିକି ଆମର ପ୍ରଧାନ ଶିକ୍ଷକ, ଶ୍ରେଣୀ ଶିକ୍ଷକ, କିମ୍ବା ତୁମ ଅଞ୍ଚଳରେ ଚୋରି ହେଉଛି ସେଥିପାଇଁ ଥାନା ଅଧିକାରୀଙ୍କୁ ଲେଖିଲ, ତୁମ ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି ତୁମେ କ'ଣ ବିଦ୍ୟୁତ ବିଭାଗୀୟ ଭାରପ୍ରାପ୍ତ ଅଧିକାରୀଙ୍କୁ ଲେଖୁଛ, କିମ୍ବା ତୁମେ ବିଦ୍ୟୁତ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଲେଖୁଛ, ଯିଏ ଜେଇ ଜୁନିୟର ଇଞ୍ଜିନିୟର ହେଲା, କିମ୍ବା ତୁମେ ଧର ତୁମ ଅଞ୍ଚଳରେ କୌଣସି ରୋଗ ସଂକ୍ରମିତ ହେଉଛି, ତୁମେ ସେଥିପାଇଁ ତାହାର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କୁ ଲେଖୁଛ ହେଲା, କିମ୍ବା ତୁମ ଅଞ୍ଚଳରେ ଡ୍ରେନ୍ ସୁବିଧା ନାହିଁ ସେଥିପାଇଁ ତୁମେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଲେଖୁଛ। ତ ଏସବୁ ଗୁଡ଼ିକ ଔପଚାରିକ ପତ୍ରରେ ଯିବେ ହେଲା। ଯେକୌଣସି ଅଧିକାରୀଙ୍କୁ ତୁମେ ଯେତେବେଳେ ଲେଖ ସେସବୁ ହେଉଛନ୍ତି ଔପଚାରିକ ପତ୍ର। ତେବେ ସେସବୁ ଲେଖିବାର ଏକ ନିର୍ଦ୍ଦିଷ୍ଟ ଶୈଳୀ ରହିଛି। ଔପଚାରିକ ପତ୍ର ଆମେ ଯେମିତି ଲେଖୁଛେ ଅନୌପଚାରିକ ପତ୍ର ସେମିତି ଲେଖିବା ନାହିଁ, କାରଣ ଅନୌପଚାରିକ ପତ୍ର ଆମେ ଆମର ସମ୍ପର୍କୀୟମାନଙ୍କୁ ଲେଖୁ ଏବଂ ସେଥିରେ ଆମେ ବିଶେଷ ଔପଚାରିକତା ପ୍ରଦର୍ଶନ କରିନଥାଉ। ଯେତେବେଳେ କି ଆମେ ଯେତେବେଳେ କୌଣସି ଅଧିକାରୀଙ୍କୁ ଲେଖୁ ସେତେବେଳେ ଔପଚାରିକତା ପ୍ରଦର୍ଶନ କରିଥାଉ ହେଲା। ତେବେ ଔପଚାରିକ ପତ୍ର ଲେଖିଲା ବେଳେ ପ୍ରଥମେ ସମ୍ବୋଧନ କରାଯାଏ ହେଲା। ପ୍ରଥମେ କ'ଣ କରାଯିବ ନା ସମ୍ବୋଧନ କରାଯିବ। କେମିତି ଧର କେମିତି ଲେଖିବ, ସମ୍ମାନନୀୟ, ସମ୍ମାନନୀୟ ଶ୍ରୀଯୁକ୍ତ, ଧର ମୁଁ ଏଠି ଲେଖିବି ଦିଲ୍ଲୀ ପବ୍ଲିକ ସ୍କୁଲ ର ପ୍ରଧାନ ଶିକ୍ଷକ, ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳର ପ୍ରଧାନ ଶିକ୍ଷକ ମହୋଦୟ ହେଲା। ଯେତେବେଳେ ତୁମେ ପ୍ରଧାନ ଶିକ୍ଷକଙ୍କୁ ଲେଖିଲ ଏମିତି ପୁରା ଗୋଟେ ଲାଇନରେ ଲେଖିଯିବ ହେଲା, ଗୋଟିଏ ଲାଇନରେ, ହଁ, ଉପର ତଳ କିଛି ଲେଖିବା ଦରକାର ନାହିଁ, ଏମିତି ତୁମେ ଲେଖିପାରିବ ହେଲା। ତା ତଳକୁ ଲେଖିବ ବ୍ରାକେଟ୍ ଦେଇକି କ'ଣ ନା ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ଜରିଆରେ ହେଲା। ମୋର ଉପର ତଳ କାହିଁକି ହେଇଯାଉଛି ନା କାରଣ ଭିଡ଼ିଓରେ ଭଲ ଦେଖାଯିବ ବୋଲି ମୁଁ ବଡ଼ ବଡ଼ ଅକ୍ଷରରେ ଲେଖିଛି, ତୁମେ କିନ୍ତୁ ସିଧା ସିଧା ଲେଖିବ ହେଲା। ସମ୍ମାନୀୟ ଶ୍ରୀଯୁକ୍ତ ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳର ପ୍ରଧାନ ଶିକ୍ଷକ ମହୋଦୟ ଲେଖିଦେଲ, ତା ତଳେ ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ମହୋଦୟ ସମୀପେଷୁ, ମହୋଦୟ ସମୀପେଷୁ ଲେଖିଲ। ମହୋଦୟ ସମୀପେଷୁଟା ତମେ କେବଳ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିବ, ଆଉ ସମସ୍ତ ଆଉ ଯେତେ ଅଧିକାରୀ ତମ ସ୍କୁଲ ବାହାରେ, ଧର ମ୍ୟୁନିସିପାଲିଟି ଅଧିକାରୀ, ବିଦ୍ୟୁତ ବିଭାଗୀୟ ଅଧିକାରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗୀୟ ମନ୍ତ୍ରୀ ହେଲା, ଆଉ ଯାହାଙ୍କୁ ବି ତୁମେ ଲେଖିବ ସେଠି ମହୋଦୟ ସମୀପେଷୁ ଲେଖିବା ଆବଶ୍ୟକ ନାହିଁ ହେଲା। ଖାଲି ମହୋଦୟ ସମୀପେଷୁ ଖାଲି ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିବ। ତାପରେ ଆରମ୍ଭ କରିବ ମହାଶୟ ହେଲା। ମହାଶୟ ଦେଇକି ଏଇଠୁ ଆରମ୍ଭ କରିବ। ନିବେଦନର ଅଭିପ୍ରାୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଅମକ, ମାନେ ଆପଣଙ୍କ ନାଁ ଏଠି ଲେଖିବ, ତୁମ ନାଁ ଲେଖିବ। ହଁ, ତୁମ ନାଁ ଏଠି ଲେଖିବ, ମୁଁ ଶ୍ରୀ ବିନୀତ କୁମାର, ହଁ, ଆପଣଙ୍କ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ କିମ୍ବା ସପ୍ତମ ଶ୍ରେଣୀର ଛାତ୍ର ଅଟେ। ତାପରେ ତୁମ ଅସୁବିଧାଟି ତୁମେ ଲେଖିବ। ହେଲା, ତାପରେ ତୁମେ ତୁମର ଅସୁବିଧାଟି ସେଇ ପାରାଗ୍ରାଫରେ, ସେଇ ଅନୁଚ୍ଛେଦରେ, ପ୍ରଥମ ଅନୁଚ୍ଛେଦରେ ଲେଖିଲ। ହେଲା, ସବୁବେଳେ ମନେ ରଖିବ, ଔପଚାରିକ ପତ୍ରଟି ଦୁଇଟି ଅନୁଚ୍ଛେଦରେ ଲେଖାଯିବ। ତାର ଯେଉଁ ମ୍ୟାଟରଟା, ତାର ଯେଉଁ ବିଷୟବସ୍ତୁଟା ତୁମେ ଲେଖୁଛ, ତାକୁ ଦୁଇଟି ଅନୁଚ୍ଛେଦରେ ଲେଖିବ। ତେବେ ପ୍ରଥମ ଅନୁଚ୍ଛେଦରେ ତୁମେ ତୁମର ଅସୁବିଧା ସମ୍ପର୍କରେ ଜଣେଇଲ। ହେଲା, ଏଠି ତୁମେ କ'ଣ ଜଣେଇବ? ଏଇ ପ୍ରଥମ ଅନୁଚ୍ଛେଦରେ ତୁମେ ଜଣେଇବ କ'ଣ? ତୁମର ଅସୁବିଧା ସମ୍ପର୍କରେ ଜଣାଇବ। ହେଲା, ତୁମେ କ'ଣ ପାଇଁ ଲେଖୁଛ, ତୁମେ ତୁମର ଏଇ ଅସୁବିଧା ସମ୍ପର୍କରେ ଏଇ ପ୍ରଥମ ଅନୁଚ୍ଛେଦରେ ଜଣାଇବ। ହେଲା, ତାପରେ ଲେଖିବ ଦ୍ୱିତୀୟ ଅନୁଚ୍ଛେଦ। ପୁଣି ଆରମ୍ଭ କରିବ। ଦ୍ୱିତୀୟ ଅନୁଚ୍ଛେଦ କ'ଣ ନା, ଏଣୁ ବିନୀତ ଅନୁରୋଧ କରେ। ତୁମେ ଲେଖିଦେଲ, ମୋର ଆଜି ମୋର ଦେହ ଖରାପ ଥିଲା କିମ୍ବା ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ମୁଁ ମ୍ୟାଲେରିଆରେ ପୀଡ଼ିତ ଥିଲି, ଏଣୁ ମୁଁ ବିଦ୍ୟାଳୟକୁ ଆସିପାରି ନଥିଲି। ହେଲା, ତାପରେ ତୁମ ସୁବିଧା ସମ୍ପର୍କରେ ଜଣେଇଲ, ଅସୁବିଧା ସମ୍ପର୍କରେ, ତୁମ ସୁବିଧା ଅସୁବିଧା ଯାହା ବି ତୁମେ ଜଣାଇବାକୁ ଚାହୁଁଛ ଜଣେଇଲ। ଏଣୁ ବିନୀତ ଅନୁରୋଧ କରେ କି, ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ, ତାପରେ ତୁମର ଅନୁରୋଧ ଜଣେଇବ। ହେଲା, ତୁମେ କ'ଣ ଚାହୁଁଛ? ଦୟା ପରବଶ ହୋଇ ମୋତେ ଉକ୍ତ ଦିନ ଗୁଡ଼ିକ ଛୁଟି ମଞ୍ଜୁରୀ କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ହେଲା, ଧର ତୁମେ ପ୍ରଧାନ ଶିକ୍ଷକଙ୍କୁ ଛୁଟି ପାଇଁ ଲେଖୁଛ, ସେଠି ଲେଖିବ କ'ଣ? ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ ମୋତେ ଉକ୍ତ ଦିନ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ହେଲା, ତାପରେ ଲେଖିବ ଶେଷରେ, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଝିଅମାନେ ଲେଖିବ ଛାତ୍ରୀ। ହେଲା, ଝିଅମାନେ ଲେଖିବ ଛାତ୍ରୀ। ତାପରେ ଏଇଠି ତୁମେ ତୁମ ନାମ ଲେଖିବ, ଶ୍ରେଣୀ ଲେଖିବ, ନାମ, ଶ୍ରେଣୀ, ତାପରେ ରୋଲ ନମ୍ବର ଏଠି ଲେଖିବ। ହେଲା, ଇଏ ତ ଥିଲା ତୁମର ପ୍ରଧାନ ଶିକ୍ଷକଙ୍କୁ। ଧର ତୁମେ ଲେଖିବ ତୁମର ଥାନା ଅଧିକାରୀଙ୍କୁ। ତୁମ ଅଞ୍ଚଳରେ ଚୋରି ହେଉଛି, ଘନ ଘନ ଚୋରି ହେଉଛି, ତୁମେ ଥାନା ଅଧିକାରୀଙ୍କୁ ଲେଖିବ। ଥାନା ଅଧିକାରୀଙ୍କୁ ଲେଖିଲା ବେଳେ କେମିତି ଲେଖିବ? ଠିକ୍ ସେମିତି, ହଁ, ସମ୍ମାନୀୟ ଶ୍ରୀଯୁକ୍ତ ଭାରପ୍ରାପ୍ତ ଅଧିକାରୀ, ଭାରପ୍ରାପ୍ତ ଥାନା ଅଧିକାରୀ, ଢେଙ୍କାନାଳ ଟାଉନ ଥାନା, ଢେଙ୍କାନାଳ। ହେଲା, ଲେଖିଲ। ଏଇ ଜାଗାରେ ଲେଖିବ, ସେଇଟା ସମ୍ବୋଧନ କରିବ। ସମ୍ବୋଧନ କଲା ପରେ ଏଇଠି ଆଉ ଜରିଆରେ ଲେଖିବା ଆବଶ୍ୟକ ନାହିଁ। ହେଲା, ଯେଉଁଠି ତୁମେ ଜରିଆରେ ଦେଉନ, ତୁମେ ସ୍କୁଲରେ କ'ଣ ତୁମେ ପତ୍ର ତୁମ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ଜରିଆରେ ଦେଉଛ, ସେଥିପାଇଁ ତୁମେ ଲେଖିଲ ଏଇଠି। ତେଣୁ ଯେତେବେଳେ ତୁମେ ଅଞ୍ଚଳରେ ଚୋରି ହେଉଛି, ତୁମେ ଯଦି ତୁମ ଯେଉଁ ୱାର୍ଡ଼ କାଉନସିଲରଙ୍କ ଜରିଆରେ ଦେଉଛ, ତାହେଲେ ଲେଖିବ ୱାର୍ଡ଼ କାଉନସିଲରଙ୍କ ଜରିଆରେ। ଯଦି ସରପଞ୍ଚଙ୍କ ଜରିଆରେ ଦେଉଛ, ଲେଖିବ ସରପଞ୍ଚଙ୍କ ଜରିଆରେ। ହେଲା, ଯଦି କାହା ଜରିଆରେ ନ ଦେଉଛ, ସିଧାସଳଖ ଦେଉଛ, ତାହେଲେ ଏଇଟା ଲେଖିବା ଦରକାର ନାହିଁ। ହେଲା, ତେଣୁ ତୁମେ ଯଦି କାହା ଜରିଆରେ ନ ଦେଉଛ, ତାହେଲେ ଏଇଟା ଲେଖିବା ଦରକାର ନାହିଁ। କାହା ଜରିଆରେ ଦେଲେ ଲେଖିବା ଦରକାର ନାହିଁ, ସିଧାସଳଖ ତୁମେ ଦେଉଛ। ହେଲା, କିନ୍ତୁ ଏଇ ମହୋଦୟ ସମୀପେଷୁଟା କେବଳ ପ୍ରଧାନ ଶିକ୍ଷକଙ୍କୁ ଲେଖିବ, ଆଉ କାହାକୁ ଲେଖିବା ଦରକାର ନାହିଁ। ହେଲା, ତାପରେ ଲେଖିବ ବିଷୟ। ହେଲା, ଏଇଠି ବିଷୟଟା ପ୍ରଧାନ ଶିକ୍ଷକଙ୍କୁ ଲେଖିଲା ବେଳେ ବିଷୟଟା ତୁମେ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଲେଖିଦେଲେ ଭଲ, ନ ଲେଖିଲେ ବି ଚଳିବ, କିଛି ଭୁଲ ନାହିଁ। କିନ୍ତୁ ଆଉ ଯାହାକୁ ବି ତୁମେ ଲେଖିବ, ତୁମେ ଏଇଠି ବିଷୟଟା ଲେଖିବ। ହେଲା, ଏଇ ମଝିରେ ଲେଖିବ ବିଷୟ। ବିଷୟ ମାନେ ଗୋଟିଏ ଧାଡ଼ିରେ ଲେଖିବ ତୁମେ ଏଇ ପତ୍ରଟି କାହିଁକି ଲେଖୁଛ। ହେଲା, ଧର ଚୋରି ହେଉଛି ବୋଲି ଲେଖୁଛ ଥାନା ଅଧିକାରୀଙ୍କୁ, ଲେଖିବ ଆମ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ଚୋରିର ନିରାକରଣ ନିମନ୍ତେ। ହେଲା, ଆମ ଅଞ୍ଚଳରେ ହେଉଥିବା ବାରମ୍ବାର ଚୋରିର ନିରାକରଣ ନିମନ୍ତେ, ମାନେ ଗୋଟିଏ ଧାଡ଼ିରେ ତୁମେ କାହିଁକି ଦରଖାସ୍ତଟି ଲେଖୁଛ ବା ପତ୍ରଟି ଲେଖୁଛ, ସେଇଟା ଏଇଠି ବିଷୟରେ ଗୋଟିଏ ଧାଡ଼ିରେ ଲେଖିବ। ତାପରେ ଲେଖିବ ସେମିତି, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ, ମୁଁ ଜାଗାରେ ହେଇଯିବ ଆମ୍ଭେ, ହେଲା, ଆମ୍ଭେ ସହରର ଅମକ ଅଞ୍ଚଳର ବାସିନ୍ଦା ଅଟୁ। ଆମ ଅଞ୍ଚଳରେ ଗତ 2 ମାସ 3 ମାସ ହେବ, ପୁରା ବିଷୟଟି ଲେଖିବ, ହେଲା। ଅସୁବିଧା ସମ୍ପର୍କରେ ଜଣେଇବ ପ୍ରଥମ ଅନୁଚ୍ଛେଦରେ ଯେ ଆମ ଅଞ୍ଚଳରେ 2-3 ମାସ ହେବ ବାରମ୍ବାର ଚୋରି ହେଉଛି। ରାତି ସମୟରେ ଶୂନଶାନ ଅଞ୍ଚଳ ଦେଖି ଚୋରମାନେ କବାଟ ଝରକା ଭାଙ୍ଗି ଜିନିଷ ଚୋରି କରି ନେଉଛନ୍ତି ବା ଲୋକମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଗତ ଏତିକି ଦିନ ଭିତରେ, ଗତ 3 ମାସ ଭିତରେ 8 ଥର ଚୋରି ହେଲାଣି। ତ ଏଇଭଳି ତୁମ ଅସୁବିଧା ସମ୍ପର୍କରେ ଜଣେଇଲ। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବ, ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ଆମ ଅଞ୍ଚଳରେ ହେଉଥିବା ଏଇ ଚୋରିକୁ ରୋକିବା ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ହେଲା, ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ହେଲା, ତାପରେ ରହିବ, ତା ତଳକୁ ରହିବ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଲେଖିବ ପ୍ରଧାନ ଶିକ୍ଷକଙ୍କୁ। ଏଥିରେ କିନ୍ତୁ ଲେଖିବ କ'ଣ? ଇତି ଆପଣଙ୍କର ବିଶ୍ୱସ୍ତ ଅମକ ଅଞ୍ଚଳର ବାସିନ୍ଦା ବୃନ୍ଦ। ତମ ଅଞ୍ଚଳ ନାଁ ଲେଖିବ, ଅମକ ଅଞ୍ଚଳର ବାସିନ୍ଦା ବୃନ୍ଦ। ତାପରେ ଏଠି କ'ଣ 8 10 ଜଣ 15 ଜଣଙ୍କର ଦସ୍ତଖତ ରହିବ। ହେଲା, ତାପରେ ଏଇପଟେ ତମେ ଲେଖିବ ଜାଗାର ନାଁ, ସ୍ଥାନର ନାମ ଲେଖିବ, ତାପରେ ତାରିଖ ଲେଖିବ। ହେଲା, ସ୍ଥାନର ନାମ ଏଠି ଲେଖିବ, କେଉଁ ତାରିଖରେ ଦେଉଛ ଏଠି ଲେଖିବ। ହେଲା, ଇଏ ଥିଲା ତୁମର ଶୈଳୀ, କିଭଳି ଭାବରେ ତୁମେ ଗୋଟେ ଔପଚାରିକ ପତ୍ର ଲେଖିବ। ହେଲା, ଆଉ ସବୁବେଳେ ମନେ ରଖିବ, ଔପଚାରିକ ପତ୍ରରେ ବିଷୟବସ୍ତୁରେ ଦୁଇଟି ଅନୁଚ୍ଛେଦ ଥାଏ। ହେଲା, ଏବେ ଦେଖିବା ଅନୌପଚାରିକ ପତ୍ର ଲେଖିବାର ଶୈଳୀ କ'ଣ। ଅନୌପଚାରିକ ପତ୍ର। ତେବେ ଅନୌପଚାରିକ ପତ୍ର ତୁମେ ଜାଣିଛ କାହାକୁ ଲେଖୁଛ? ଅନୌପଚାରିକ ପତ୍ର ଆମେ କାହାକୁ ଲେଖୁଛେ? ସମ୍ପର୍କୀୟଙ୍କୁ ଲେଖୁଛେ। ତେବେ ଅନୌପଚାରିକ ପତ୍ର ଲେଖିଲା ବେଳେ ଆମେ ସରଳିଆ ଭାଷା, ସରଳିଆ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଭାଷାକୁ ବ୍ୟବହାର କରିଥାଉ। ହେଲା, ଧର ତୁମେ ତୁମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବ। ହେଲା, କେମିତି ଲେଖିବ? ତେବେ ପ୍ରଥମେ କ'ଣ ଲେଖିବ? ପ୍ରଥମେ ଲେଖିବ ଡାହାଣ ପଟେ, ତୁମେ ଯୋଉଠୁ ଲେଖୁଛ, ହେଲା, ପ୍ରେରକର ସ୍ଥାନ, ପ୍ରେରକର ସ୍ଥାନର ନାଁ ଲେଖିବ। ଏଠି ପ୍ରେରକର ସ୍ଥାନ ବୋଲି ଲେଖିବା ଦରକାର ନାହିଁ, ମୁଁ ଖାଲି ତମେ ଜାଣିବା ପାଇଁ ଲେଖିଦେଉଛି ପ୍ରେରକର ସ୍ଥାନ ବୋଲି। ଯେତେବେଳେ ପତ୍ରରେ ଲେଖିବ ସେଠି ଏମିତି ପ୍ରେରକର ସ୍ଥାନ ବୋଲି ଲେଖିବନି, ଖାଲି ସ୍ଥାନ ଲେଖିକି ସ୍ଥାନର ନାଁ ଲେଖିବ। ସ୍ଥାନର ନାଁ ଧର ମୁଁ ଲେଖିଲି ଢେଙ୍କାନାଳ, ବା ତୁମେ ଲେଖିଲ ଗଣେଶ ବଜାର, କି ଯେଉଁଠୁ ତୁମେ ଲେଖୁଛ, ହେଲା, ତୁମର ସ୍ଥାନର ନାଁ ଲେଖିବ ପୁରା, ତୁମର ଜିଲ୍ଲାର ନାଁ, ତାପରେ ପିନ୍ ନମ୍ବର ବି ଏଠି ଦେବ। ହେଲା, 759001 ଲେଖିଲ। ତାପରେ ତୁମେ ତାରିଖ ଲେଖିବ ଏଠି। ତାରିଖ ଲେଖିବ ଧର 12 ଅଗଷ୍ଟ 2020। ହେଲା, ତୁମେ ଲେଖିଲ କ'ଣ ତାରିଖ ଏଭଳି ଲେଖିବ। ଅନୌପଚାରିକ ପତ୍ରରେ ତୁମକୁ ପ୍ରେରକର ସ୍ଥାନ, ପ୍ରେରକର ଠିକଣା ପୁରା ଏଠି ଲେଖିବାକୁ ଡାହାଣ ପଟେ ଲେଖିବ। ସବୁବେଳେ ମନେ ରଖିବ, ଡାହାଣ ପଟେ ଲେଖିବ। ହେଲା, ପ୍ରେରକର ସ୍ଥାନ ଗଣେଶ ବଜାର ଢେଙ୍କାନାଳ କି ବାଜି ଚୌକ ଢେଙ୍କାନାଳ ଲେଖିଲ। ତାପରେ ପିନ୍ ନମ୍ବର ଲେଖିବ, ତାପରେ ତାରିଖ ଲେଖିବ। ତାପରେ ତାର ଠିକ୍ ତଳ ଧାଡ଼ିରେ, ତଳ ଧାଡ଼ିରୁ ଆରମ୍ଭ କରିବ। ଧର ତୁମେ ଲେଖିଲ ମାମୁଁକୁ ଲେଖିବ, କ'ଣ ଲେଖିବ? ମାନନୀୟ ମାମୁଁ। ମାମୁଁକୁ ଲେଖିଲେ କ'ଣ ଲେଖିବ? ମାନନୀୟ ମାମୁଁ। ବା ବାପାଙ୍କୁ ଲେଖିଲେ ମାନନୀୟ ବାପା ବା ଦାଦା। ହେଲା, ଯାହାକୁ ତମେ ଲେଖିବ, ବା ଜେଜେ, ମାନନୀୟ ଜେଜେ। ବା ତୁମେ ଲେଖିଲ ତୁମ ମା, ମାଆଙ୍କୁ ଲେଖିଲ। ତ ଯାହାଙ୍କୁ ଲେଖିବ ଏଇଠି ସେଇଟା ଲେଖିବ। କିନ୍ତୁ ଯଦି ସାଙ୍ଗକୁ ଲେଖିବ, କ'ଣ ଲେଖିବ? ପ୍ରିୟ ସାଙ୍ଗ, ତାର ନାଁ। ସାଙ୍ଗକୁ ଲେଖିଲେ କ'ଣ ଲେଖିବ? ପ୍ରିୟ ସାଙ୍ଗ, ତାର ନାଁ। ଯଦି ତୁମଠୁ ସାନ କାହାକୁ ଲେଖୁଛ, ସାନ ଭାଇ କି ସାନ ଭଉଣୀ, ସେଠି କ'ଣ ଲେଖିବ? ସ୍ନେହର ସାନ ଭାଇର ନାଁ ଲେଖିବ କି ସାନ ଭଉଣୀର ନାଁ ଲେଖିବ। ସ୍ନେହର ମୁନି ହେଲା ବା ସ୍ନେହର କୁନା ହେଲା। ଯିଏ ସାନ ଭାଇ ବା ସାନ ଭଉଣୀର ପାଖକୁ ଯଦି ଲେଖୁଛ, ତାହେଲେ ସେଠି ଲେଖିବ ସ୍ନେହର। ଯଦି ସାଙ୍ଗ ପାଖକୁ ଲେଖିବ, ତାହେଲେ ଲେଖିବ ପ୍ରିୟ ସାଙ୍ଗ। ହଁ, ଯଦି ସମ୍ମାନୀୟ କାହା ପାଖକୁ, ମାନନୀୟ ମାନେ ତୁମଠୁ ବଡ଼ ଗୁରୁଜନଙ୍କୁ ଲେଖୁଛ, ତାହେଲେ ଲେଖିବ ମାନନୀୟ। ବୁଝିପାରିଲ କେମିତି ଲେଖିବ? ତେବେ ତୁମେ ଆରମ୍ଭ ଏମିତି କରିବ। ହଁ, ତାପରେ ତୁମେ ଯଦି ମାମୁଁ, ବାପା ବା ଦାଦା ବା ଜେଜେଙ୍କୁ ଲେଖିଛ, ତାହେଲେ କ'ଣ ଲେଖିବ? ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ ହେଲା। ତାପରେ ଯଦି ସାଙ୍ଗକୁ ଲେଖୁଛ, ତାହେଲେ କ'ଣ ଲେଖିବ? ମୋର ଶୁଭେଚ୍ଛା ନେବ। ସାଙ୍ଗକୁ କ'ଣ ଲେଖିବ? ମୋର ଶୁଭେଚ୍ଛା ନେବ ହେଲା। ଆଉ ଯଦି ସାନ ମାନଙ୍କୁ ଲେଖିବ, କ'ଣ ଲେଖିବ? ସାନମାନଙ୍କୁ ଲେଖିଲେ ଲେଖିବ ମୋର ସ୍ନେହ ନେବ। କ'ଣ ଲେଖିବ? ମୋର ସ୍ନେହ ନେବ ହେଲା। ତାପରେ ତୁମେ ଯାହା ଲେଖିବା କଥା ଲେଖିବ। ତୁମେ କାହିଁକି ଲେଖୁଛ? ପ୍ରଥମରେ ପ୍ରଥମ ସବୁବେଳେ ମନେ ରଖିବ, ଅନୌପଚାରିକ ପତ୍ରରେ ତିନିଟା ଅନୁଚ୍ଛେଦ ରହିବ ହେଲା। ପ୍ରଥମ ଅନୁଚ୍ଛେଦରେ ଲେଖିବ କ'ଣ? ତୁମେ ସମସ୍ତଙ୍କୁ ନମସ୍କାର ବା ଶୁଭେଚ୍ଛା ଜଣେଇବ, ତା ସହିତ ଲେଖିବାର କାରଣ ଲେଖିବ ହେଲା। କାହିଁକି ତୁମେ ଲେଖୁଛ, ଗୋଟେ ଛୋଟ ଅନୁଚ୍ଛେଦ ଲେଖିକିରି ତୁମେ ଲେଖିବ ଯେ ସମ୍ମାନୀୟ ମାମୁଁ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଲେଖିବାର କାରଣ ଏହିକି ଯେ ମୁଁ ଆପଣଙ୍କ ଠାରୁ ଜନ୍ମଦିନରେ ପାଇଥିବା ଉପହାର ପାଇ ଭାରି ଖୁସି ଅଛି ହେଲା। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ତୁମେ ଲେଖିବ, ତୁମକୁ ସେ ଯେଉଁ ଉପହାର ମାମୁଁ ପଠେଇଛନ୍ତି ସେଇଟା ତୁମକୁ କେମିତି ଲାଗିଛି, କାହିଁକି ତୁମକୁ ଭଲ ଲାଗୁଛି, ସେଇଟା ଡିଟେଲ୍ସ ତୁମେ ଲେଖିଲ, ବର୍ଣ୍ଣନା କଲ। ବୁଝିପାରିଲ? ଏବଂ ଦ୍ୱିତୀୟ ଅନୁଚ୍ଛେଦଟା ହେଉଛି ବର୍ଣ୍ଣନା ହେଲା। ତୁମେ ଯେଉଁ ଲେଖୁଛ, ତୁମେ ଯାହା ଲେଖିବାକୁ ଚାହୁଁଛ, ଦ୍ୱିତୀୟ ଅନୁଚ୍ଛେଦଟି ହେଉଛି ବର୍ଣ୍ଣନା। ତୁମେ ସେଇଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବ ଯେ କ'ଣ କ'ଣ କାରଣଟା ତୁମେ ଗୋଟେ ଛୋଟ ଅନୁଚ୍ଛେଦରେ ଲେଖିଲ, ଲେଖିବାର କାରଣ। ତାପରେ ତୁମେ ଡିଟେଲ୍ସ ଯାହା ଲେଖିବାକୁ ଚାହୁଁଛ, ତୁମ ଅନୌପଚାରିକ ପତ୍ରରେ କ'ଣ ତୁମେ ତୁମର ମନର କଥା କହିବାକୁ ଚାହୁଁଛ ତୁମ ସମ୍ପର୍କୀୟଙ୍କୁ, ତେଣୁ ତୁମେ ଯାହା ଯାହା କହିବାକୁ ଚାହୁଁଛ ଏଇଥିରେ ଲେଖିଦେବ। ଏଇ ବର୍ଣ୍ଣନା ଯେଉଁଟା, ଏଥିରେ ତୁମେ ଯାହା ଯାହା କହିବାକୁ ଚାହୁଁଛ ଏଇ ଅନୁଚ୍ଛେଦରେ, ଦ୍ୱିତୀୟ ଅନୁଚ୍ଛେଦରେ ଲେଖିଦେଲ ହେଲା। ତୃତୀୟ ଅନୁଚ୍ଛେଦରେ କ'ଣ ଲେଖିବ? ତୃତୀୟ ଅନୁଚ୍ଛେଦରେ ଲେଖିବ ହାଲଚାଲ ପଚାରିବ। ହାଲଚାଲ ପଚାରିବ। ହାଲଚାଲ ପଚାରିବ କେମିତି? ଧର ତୁମେ ଲେଖିବ ଯେ ମୁଁ ଏଠାରେ ଭଲରେ ଅଛି, ଆଶା କରୁଛି ତୁମେମାନେ, ମୁଁ ଈଶ୍ୱରଙ୍କ କୃପାରୁ ଏଠାରେ ଭଲରେ ଅଛି, ଆଶା କରୁଛି ତୁମେମାନେ ମଧ୍ୟ ସେଠାରେ ଭଲରେ ଥିବ ହେଲା। ଏମିତି ଲେଖିବ, ମୁଁ ଏଠାରେ ଭଲରେ ଅଛି, ଆଶା କରୁଛି ତୁମେମାନେ ମଧ୍ୟ ସେଠାରେ ଭଲରେ ଥିବ, ମୋ ଚିଠି ପାଇ ନିଶ୍ଚୟ ଚିଠି ଦେବ, ତୁମ ଚିଠି ଅପେକ୍ଷାରେ ରହିଲି। କ'ଣ ଲେଖିବ? ମୁଁ ଏଠାରେ ଭଲରେ ଅଛି, ଆଶା କରୁଛି ତୁମେମାନେ ମଧ୍ୟ ସେଠାରେ ଭଲରେ ଥିବ, ଚିଠି ପାଇ ନିଶ୍ଚୟ ଚିଠି ଦେବ, ତୁମ ଚିଠି ଅପେକ୍ଷାରେ ରହିଲି, ଅପେକ୍ଷାରେ ରହିଲି। ହଁ, ଇତି ତୁମର, ଧର ମାମୁଁଙ୍କୁ ଦେଇଛ, ମାମୁଁଙ୍କର ତୁମେ କ'ଣ ଭଣଜା ବା ଭାଣିଜୀ, ହଁ, ବା ଭାଣିଜୀ ଲେଖିବ। ଯଦି ବାପାଙ୍କୁ ଦେଇଛ, ଏଠି ଲେଖିବ ଇତି ତୁମର ପୁଅ କି ଝିଅ ଲେଖିବ, ହେଲା। କି ଧର ସାଙ୍ଗକୁ ଦେଇଛ, ଏଠି ଲେଖିବ ଇତି ତୁମର ସାଙ୍ଗ, ଇତି ତୁମର ସାଙ୍ଗ ବା ବନ୍ଧୁ, ହେଲା। ଯଦି ସାନ ଭାଇକୁ ଦେଇଛ, ତୁମେ କ'ଣ ଲେଖିବ? ଇତି ତୁମର ବଡ଼ ଭାଇ କି ବଡ଼ ଭଉଣୀ ବୋଲି ଲେଖିବ। ତାପରେ ତୁମକୁ ଏଇଠି କିନ୍ତୁ ଅନୌପଚାରିକ ପତ୍ରଟି ଏଇଠି ଶେଷ ହେଉନି। ଅନୌପଚାରିକ ପତ୍ରରେ ତୁମକୁ ପୁରା ଠିକଣା ଲେଖିବାକୁ ପଡ଼ିବ, ହେଲା। ଅନୌପଚାରିକ ପତ୍ରରେ ଶେଷରେ ତୁମକୁ ଠିକଣା ଲେଖିବାକୁ ପଡ଼ିବ, ହେଲା। ଠିକଣାରେ ଏପଟେ ଲେଖିବ ପ୍ରେରକର ଠିକଣା, ଏପଟେ ଲେଖିବ କ'ଣ ପ୍ରାପକର ଠିକଣା। ପ୍ରେରକ, ଏପଟେ ପ୍ରାପକ, ହେଲା। ପ୍ରେରକର ତୁମେ ତୁମ ନାମ ଲେଖିବ, ପିତାଙ୍କ ନାମ ଲେଖିବ, ଗ୍ରାମ ଲେଖିବ, ପୋଷ୍ଟ ଲେଖିବ, ଜିଲ୍ଲା ଲେଖିବ, ପିନ୍ ନମ୍ବର ଲେଖିବ, ସବୁ ଡିଟେଲ୍ସ ଲେଖିବ। ସେମିତି ପ୍ରାପକର ଏଠି ପ୍ରେରକ ମାନେ ତୁମେ ଯିଏ ପଠଉଛ ପତ୍ର, ପ୍ରେରକ, ତୁମେ ପ୍ରେରକ, ତେଣୁ ଏଠି ତୁମର ସବୁ କିଛି ରହିବ, ତୁମ ନାମ, ତୁମ ପିତାଙ୍କ ନାମ, ତୁମ ଗ୍ରାମ, ପୋଷ୍ଟ, ତୁମ ଜିଲ୍ଲା, ତୁମ ପିନ୍ ନମ୍ବର। ସେମିତି ପ୍ରାପକ, ତୁମେ ଯାହାଙ୍କ ପାଖକୁ ଚିଠି ପଠଉଛ, ଯିଏ ପାଇବେ ସେ ପ୍ରାପକ। ତେଣୁ ଏଠି ରହିବ ତାଙ୍କ ନାମ, ତାଙ୍କ ପିତାଙ୍କ ନାମ, ତାଙ୍କ ଗ୍ରାମ, ହେଲା, ତାଙ୍କ ପୋଷ୍ଟ, ତାଙ୍କ ଜିଲ୍ଲାର ନାମ, ତାଙ୍କ ପିନ୍ ନମ୍ବର, ହେଲା। ସେପଟେ ସବୁ ଯିଏ ପାଇବେ ତାଙ୍କର ରହିବ, ବୁଝିହେଲା? ତେବେ ଅନୌପଚାରିକ ପତ୍ରରେ ତୁମକୁ ଏଭଳି ଡିଟେଲ୍ସ ଲେଖିବାକୁ ପଡ଼ିବ, ହେଲା। ତେବେ ଅନୌପଚାରିକ ପତ୍ର ମୁଁ ଭାବୁଛି ତୁମେ ବୁଝିପାରିଥିବ। ଯେତେବେଳେ କୌଣସି ଗୁରୁଜନଙ୍କୁ ଲେଖିବ, ସେତେବେଳେ ମାନନୀୟ ବୋଲି ଲେଖିବ। ଯେତେବେଳେ ସାଙ୍ଗକୁ ଲେଖିବ, ପ୍ରିୟ ସାଙ୍ଗ ବୋଲି ଲେଖିବ। ଯେତେବେଳେ ସାନମାନଙ୍କୁ ଲେଖିବ, ସେଠି ସ୍ନେହର ଲେଖିବ ବା ଶ୍ରଦ୍ଧେୟ ବୋଲି ବି ଲେଖିପାରିବ। ଆଉ ଗୋଟେ ଶବ୍ଦ ଅଛି ଶ୍ରଦ୍ଧେୟ, ଶ୍ରଦ୍ଧେୟ ବୋଲି ମଧ୍ୟ ତୁମେ ଲେଖିପାରିବ। ଶ୍ରଦ୍ଧେୟ ବୋଲି ମଧ୍ୟ ଲେଖିପାରିବ। ତେଣୁ ଏଇଭଳି ଭାବରେ ତୁମେ ଲେଖିବ। ଯେତେବେଳେ ତୁମେ ମାମୁଁକୁ ଲେଖୁଛ, ଲେଖିବ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। କିନ୍ତୁ ଯେତେବେଳେ ସାଙ୍ଗକୁ ଲେଖିବ, ମୋର ଶୁଭେଚ୍ଛା ନେବ, ଲେଖିବାର କାରଣ ଏହିକି ଯେ, ସେମିତି ଲେଖି ଚାଲିବ। ତାପରେ ଯଦି ସାନମାନଙ୍କୁ ଲେଖିବ, ମୋର ସ୍ନେହ ନେବ, ସ୍ନେହର ମୁନି ବା ଶ୍ରଦ୍ଧେୟ ମୁନି ମୋର ସ୍ନେହ ନେବ, ଲେଖିବାର କାରଣ ଏହିକି ଯେ, ଗୋଟେ ଧାଡ଼ିରେ ତୁମେ ଲେଖିଦେବ। ମୁଁ ତୁମକୁ ସମୟର ମୂଲ୍ୟ ବିଷୟରେ କିଛି ଜଣାଇବାକୁ ଚାହୁଁଛି, ସେଥିପାଇଁ ଏଇ ପତ୍ର ଲେଖୁଛି, ହେଲା। ଲେଖିଲା ବେଳେ ଦେଖ, ପତ୍ର ଲେଖିଲା ବେଳେ ସବୁବେଳେ ମନେ ରଖିବ, ସେ ୟାର ସେମିତି କିଛି ନିୟମ ନାହିଁ ଯେ ତୁମେ ଏଇ ଶବ୍ଦଟା ଲେଖିଲେ ହେବ ନହେଲେ ନାହିଁ, ସେମିତି ନୁହଁ, ହେଲା। ତୁମେ କେବଳ ଶୈଳୀଟା ଶିଖ, ଶବ୍ଦ ତୁମେ ନିଜେ ବ୍ୟବହାର, ନିଜ ଶବ୍ଦ ନିଜେ ବ୍ୟବହାର କରିପାରିବ, ହେଲା। କିନ୍ତୁ ତୁମକୁ ଔପଚାରିକ ପତ୍ର ଲେଖିଲା ବେଳେ ତୁମକୁ ଔପଚାରିକତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଅନୌପଚାରିକ ପତ୍ର ଲେଖିଲା ବେଳେ ତୁମେ ସରଳ ସାଧାରଣ ଭାଷାରେ ଲେଖିବ, ହେଲା। ତେବେ ମୁଁ ଆଶା କରୁଛି ତୁମେମାନେ ପତ୍ର ଲିଖନର ଶୈଳୀ, ଔପଚାରିକ ପତ୍ର, ଅନୌପଚାରିକ ପତ୍ରର ଲିଖନର ଶୈଳୀ ଭଲ ଭାବରେ ବୁଝିପାରିଥିବ। ଏବଂ ଏହାପରେ ମୁଁ ପ୍ରଶ୍ନ ଉତ୍ତର ମଧ୍ୟ, କିଛିଟା ପ୍ରଶ୍ନ ମଧ୍ୟ ଦେବି, ତୁମେ କରିବ। ତେଣୁ ମୁଁ ଆଶା କରୁଛି ଏତିକି ଯେତିକି ଶୈଳୀ ମୁଁ ତୁମକୁ ଶିଖେଇଲି, ତୁମେ ଭଲ ଭାବରେ ଅଭ୍ୟାସ କରିବ, ହେଲା। ତଥାପି ଯଦି କେଉଁଠି ନ ବୁଝିପାରିବ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।